କଳାହାଣ୍ଡି ଧର୍ମଗଡ଼ ଏସ୍ଡିଏଚ୍ ଆସିଛି। ମହିଳା ସ୍ୱାସ୍ଥ୍ୟକର୍ମୀ ରୂପେ କାର୍ଯ୍ୟରତ ଅଛି ଧର୍ମଗଡ଼ ଏସ୍ଡିଏଚ୍ ହସ୍ପିଟାଲରେ।
ହାତରେ ବଳ ଥିଲା ଦେଇ ଚାଲିଥିବ।
ବହୁତ ଖୁସି ଲାଗୁଛି ଯେ ପରିବାର
ମୋର ତ ଏ ହାତ ଫିଙ୍ଗର ହେଇଗଲା, ମୁଁ 3 ମାସ ରେଷ୍ଟ ରହିଗଲି, ନହେଲେ ମୁଁ ଦୁଇ
ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଆପଣଙ୍କୁ ଚେକ୍ ପ୍ରଦାନ କରିଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମାନେ ଭାବିନଥିଲି ଯେ ଆଜି ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଠାରୁ ଆୱାର୍ଡ଼ଟା ପାଇବି। ବହୁତ ଖୁସି ଲାଗୁଛି।
ମୁଁ ଡକ୍ଟର ସଦାନନ୍ଦ ପାଣିଗ୍ରାହୀ, କନସଲଟାଣ୍ଟ ହେଉଛି ସବ୍ ଡିଭିଜନ ହସ୍ପିଟାଲ, ଧର୍ମଗଡ଼, କଳାହାଣ୍ଡି।
ଆଜି ଯେଉଁ ପ୍ରୋଗ୍ରାମ କରାଯାଇଛି ଜନଗଣନା 2025କୁ ନେଇ, କ'ଣ ଆଲୋଚନା କରାଯାଇଛି?
ଏଇଟା ଆକ୍ଚୁଆଲି ହେଉଛି ବିଶ୍ୱ ଜନସଂଖ୍ୟା ସ୍ଥିରତା ଦିବସ, ଆଜି ଜୁଲାଇ 11। ଏଥିରେ ଜନସଂଖ୍ୟା ସ୍ଥିରତା ଉପରେ ଗୁରୁତ୍ୱ ଆରୋପ କରି ଯେପରି ଜନସଂଖ୍ୟା ବିସ୍ଫୋରଣକୁ ରୋକି ହେବ ବା ଯେଉଁ ସ୍ଥିରତା ଆଣିହେବ, ତା ଉପରେ ପୁରସ୍କାର ବିତରଣ ଉତ୍ସବ ହେଇଥିଲା ଏବଂ ବିଭିନ୍ନ ଦିଗକୁ ଆଲୋଚନା କରି ପରାମର୍ଶ ଦିଆଯାଇଥିଲା।
ଆପଣଙ୍କୁ ମଧ୍ୟ ଚେକ୍ ଦେଇଛନ୍ତି?
ହଁ।
ଓଡ଼ିଶା।
ସେ ମୁଁ କଳାହାଣ୍ଡିରୁ ପାଇଲି। ସେ ଆମର ହେଲ୍ଥ ୱାର୍କର ଫିମେଲ୍ ବି, ସେ ସର୍ବୋଚ୍ଚ ସଂଖ୍ୟାର ମୋଟିଭେସନ୍ କରିକି ଆଜି ପ୍ରଥମ ପୁରସ୍କାର ଲାଭ କରିଛନ୍ତି।
ଧନ୍ୟବାଦ।